ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ସାଲେପୁର ନାଳିଆ ମୁହଁ ଚାଖୁଣ୍ଡା ଜଙ୍ଗଲ ପରିସରରୁ ମୃତଦେହ ଉଦ୍ଧାର ହୋଇଛି। ବେକରେ ଦୁହେଁ ରସି ଲଗାଇ ଗଛରେ ଝୁଲୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସ୍ଥାନୀୟ ଅଲିପୁର ଗାଁର ପବିତ୍ର ସାମଲଙ୍କ ଏକମାତ୍ର ବିବାହିତ ପୁଅ ମନୋଜ ସାମଲ ଏବଂ ଅନ୍ୟ ଜଣେ ଝିଅ ସହ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଘରେ ମନୋଜଙ୍କ ସ୍ତ୍ରୀ ଏବଂ 3 ବର୍ଷର ପିଲା ଥିବାବେଳେ ଅନ୍ୟ ଜଣେ ଝିଅ ସଙ୍ଗେ ଦୁହେଁ ଆତ୍ମହତ୍ୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ତଦନ୍ତ କରୁଛି ସାଲେପୁର ପୋଲିସ।
9:30 ସୁଦ୍ଧା ଆମେ ଆସିକିରି ଖୋଜାଖୋଜି, ଆମ ସାନ ଭାଇର ମୋର ଖୋଜାଖୋଜି ପାଇଛି, କେଉଁଠି ମୁଁ ପାଇଲିନି। ସେଇଠୁ ରାତି ସାରା ଫୋନ୍ କରୁଛି, ତାର ସୁଇଚ୍ ଅଫ୍। ସୁଇଚ୍ ଅଫ୍ ପରେ ସକାଳ ଭୋର ସୁଦ୍ଧା ଆମେ ଆସିଲା ପରେ ମୋ ସ୍ତ୍ରୀ ସେକର ବାଟ ଆଇଲା, ମୁଁ ଏକର ବାଟ ଆସିଲା ବେଳକୁ ଅଧ ବାଟରେ ଦେଖାଯାଉଛି ଝୁଲୁଛି। ଜଣା ପଡ଼ୁଥିଲା କ'ଣ ସେ ଫୋନ୍ କରେ। ଇଏ ଝିଅର ଘରଟା କେଉଁଠି ମୁଁ ବି ଜାଣିନି। କାଲି ଖାଇ ପିଇକି ଶୋଇଲା, 4ଟା ବେଳେ ଆଇଛି ତ ଆଇଛି ଇଆଡ଼େ। ଆଉ
ସକାଳୁ ଯେତେବେଳେ ଆମେ ଖବର ପାଇଲୁ, ଲୋକ କହିଲେ, ଲୋକ ଆସି ସାଙ୍ଗେ ସାଙ୍ଗେ ଦେଖିଲୁ। ତା ବାପା ମୋର କ୍ଲାସମେଟ୍। ତା ବାପାକୁ ପଚାରିଲା ପରେ ତା ବାପା କହିଲେ ଯେ କାଲି ରାତିରେ ସେ ଗୋଟେ ଗାଡ଼ି ଧରିକିରି ଆସିଥିଲା। ସେ ଗାଡ଼ିଟି ଏଠି ଥୋଇ ଦେଇକିରି ଯେତେବେଳେ ସେ ଗାଡ଼ି ଯାହାର ଥିଲା, ସେ ଗାଡ଼ି ଲୋକଟି ଯେତେବେଳେ ନେଇକିରି ଆମକୁ ଘରେ ଗାଡ଼ିଟି ଦେଲା, କହିଲା ଯେ ମୋ ଗାଡ଼ିଟା ସେଠି ଥୋଇ ଦେଇ ସେ କୁଆଡ଼େ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇକିରି ଯାଇଛି, ଆମେ ଖବର ପାଇନୁ। ତା ବାପା ସକାଳୁ ଆସି ଯେତେବେଳେ ଦେଖିଲେ, ଦେଖିଲା ପରେ ସେ ଦୁଇ ଜଣ ଯାକ ଏଠି ଲଟକିଛନ୍ତି। ବାପା ବୋଉ ଦୁଇ ଜଣ ଯାକ ଆସିଥିଲେ। ବାହାସାହା ହେଇଛି ପିଲାଟି, 26-27 ବର୍ଷ ବୟସ ତାର। ସେ ବାହା ହେଇଛି, ତାର ଗୋଟେ ପୁଅ ଅଛି। ତ ତା ସତ୍ତ୍ୱେ ବି ତା ବାପା ମାନେ ବି ଡାଉଟ୍ କରିଛନ୍ତି। ତାର ସାଙ୍ଗସାଥି ପରିଚୟ ମଧ୍ୟରେ ବି ଜଣାପଡ଼ିଛି ସେ ଗୋଟେ କାହା ସାଙ୍ଗରେ କଥା ହୁଏ। କେଉଁଠି ନା କେଉଁଠି ଆମକୁ ବି ଗୋଟେ ଡାଉଟ୍ ଲାଗୁଛି। ସେ ଗୋଟେ ଏଡ଼େ ବଡ଼ ଗଛ, ସେ ଗଛରେ ଚଢ଼ିବା, ତା ଗଛରେ ଚଢ଼ି ସେ ଯେଉଁ ଡାଳିରେ ଯାଇକିରି ଲଟକିଛନ୍ତି, ସେଠି ତାର କୌଣସି ପ୍ରକାର ସପୋର୍ଟ ନାହିଁ। ତେଣୁକରି ସେଠି ଯେତେବେଳେ ଯାଇକିରି ଲଟକିଛନ୍ତି, ଆମେ ଏଠି କେଉଁଠି ନା କେଉଁଠି ଗୋଟେ ଘେର ଭିତରେ ଆମେ ଚାହୁଁଛୁ ଯେ ଆ ପ୍ରତି ଗୋଟେ କିଛି ହେଇଛି, ଗୋଟେ ମର୍ଡ଼ରର ବି ଆଶଙ୍କା କରାଯାଉଛି।